ଖଣ୍ଡଗିରି ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ତେବେ ଚୋରା ଗାଡ଼ିରେ ସେମାନେ ଚୋରି କରୁଥିଲେ ଏବଂ 5 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ 35 ବାଇକ୍ ଜବତ କରିଛି ପୋଲିସ। ସେମାନେ ହେଉଛନ୍ତି ପ୍ରଶାନ୍ତ ଲେଙ୍କା, ରମେଶ ନାୟକ, ଦୁଷ୍ମନ୍ତ ବେହେରା, ବିଜୁ ନାୟକ ଏବଂ ଦୀପକ ନାୟକ। ଖଣ୍ଡଗିରି ଖାରବେଳ ପାର୍କ ନିକଟରୁ ଏକ ବାଇକ୍ ଚୋରି ମାମଲାର ତଦନ୍ତ କରୁଥିବା ବେଳେ ଏହି ଗ୍ୟାଙ୍ଗକୁ ପୋଲିସ କାବୁ କରିଛି। ଭୁବନେଶ୍ୱରରୁ ବାଇକ୍ ଚୋରି କରିବା ପରେ ନୟାଗଡ଼, ଢେଙ୍କାନାଳ, ବଡ଼ମ୍ବା, ଆଠଗଡ଼ ଅଞ୍ଚଳରେ କମ୍ ଦାମରେ ବିକ୍ରି କରୁଥିଲେ। ଚୋରା ବାଇକ୍ରେ ଅପରାଧ ହେଉଥିବାରୁ ବାଇକ୍ ଚୋରି ମାମଲାକୁ ପୋଲିସ ଗୁରୁତ୍ୱ ଦେଉଛି ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ 35ଟି ଚୋରିରୁ ପ୍ରଥମ ଦିନରେ 9 ଜଣ ବାଇକ୍ ମାଲିକଙ୍କୁ କାଗଜପତ୍ର ଯାଞ୍ଚ କରି ଗାଡ଼ି ହସ୍ତାନ୍ତର କରାଯାଇଛି। ଚୋରି ହୋଇଥିବା ଗାଡ଼ି ପାଇବା ପରେ ଖୁସି ଜାହିର କରିବା ସହିତ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଗାଡ଼ି ମାଲିକ।
ଏଇ 5 ଜଣ ଅଭିଯୁକ୍ତଙ୍କ ପାଖରୁ ମୋଟ 35ଟା ଚୋରା ମୋଟରସାଇକେଲ ଜବତ କରିବାକୁ ଖଣ୍ଡଗିରି ଥାନା ପୋଲିସ ସକ୍ଷମ ହୋଇଛି। ଏଇ ଯୋଉ 5 ଜଣ ଅଭିଯୁକ୍ତ, ସେମାନଙ୍କ ନାଁ ହେଲା ପ୍ରଶାନ୍ତ ଲେଙ୍କା, ରମେଶ ନାୟକ, ଦୁଷ୍ମନ୍ତ ବେହେରା, ବିଜୁ ନାୟକ ଓ ଦୀପକ ନାୟକ। ଏମାନେ ଭୁବନେଶ୍ୱରରୁ ପ୍ରାୟ ମୋଟରସାଇକେଲ ଚୋରି କରି ଏଇ ମୋଟରସାଇକେଲ ଗୁଡ଼ିକୁ ବହୁତ କମ ଦାମରେ ନୟାଗଡ଼, ବଡ଼ମ୍ବା, ଢେଙ୍କାନାଳ ଓ ଆଠଗଡ଼ ଏରିଆରେ ବିକ୍ରି କରୁଥିଲେ।